ଦେଖ, ଆଜି ଗୋଟେ ବିଷୟ ପଢିବା ଯୋଉଟା କି ତୃତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ସରିଥିଲା ନାଇଁ କି? ପ୍ରଶ୍ନ ଉତ୍ତର ବି କରିକି ଦେଖେଇଲ। ତ ଏଠି ତୃତୀୟ ଅଧ୍ୟାୟରେ କହୁଛି, ତୃତୀୟ ଅଧ୍ୟାୟ ଅଛି କଣ? ଏକ ଦେଇଛି ମାନଚିତ୍ର। କଣ ଦେଇଛି? ମାନଚିତ୍ର। କଣ ଏଗୁଡା ସବୁ ପଛପଟେ ଅଛି ଦେଖିଲ? ଏସବୁ କଣ ଦେଖିପାରୁଛ? ଗୋଟେ ଦେଖ, ଏଇଟା ଗୋଟେ ଓଡିଶାର ମାନଚିତ୍ର ଅଛି। ଏଠି ଗୋଟେ ଉତ୍ତର ଆମେରିକାର ଗୋଟେ ମାନଚିତ୍ର ଅଛି। ଏଠି ଗୋଟେ ଭାରତ ମାନଚିତ୍ର ଅଛି। ତାକୁ ଦେଖୁନ, ଅଛି କି ନାଇଁ? ଭାରତ ମାନଚିତ୍ର ଅଛି କି ନାଇଁ? ଆରେ ଦେଖିଲଣି ତ? ତ ଏଇ ଯୋଉ ଉତ୍ତର ଆମେରିକା, ଭାରତ, ଏରା ସବୁ ଗୋଟେ ମାନଚିତ୍ର ଅଛି। ତାହେଲେ ମାନଚିତ୍ର କଣ? ୟା ପୂର୍ବରୁ ଆମେ ଗ୍ଲୋବ ଫ୍ଲୋବ ଦେଖିଥିଲେ। ଆମେ ବି ଗୋଟେ ଗ୍ଲୋବ ଆଣିଛେ, ଦେଖୁଛ ନାଇଁ? ଏଟା କଣଟେ? ଏଟା ଗ୍ଲୋବ କହୁଛେ। ତା ଦ୍ୱାରା ପୃଥିବୀର ଗୋଟେ ପୃଥିବୀ ଭଳିଆ ଗୋଟେ ଆକୃତି ତାକୁ ଆମେ ବନେଇଛେ। ପୃଥିବୀ ଗୋଲାକାର, ତା ଭଳିଆ ଗୋଟେ ଆକୃତି ବନେଇଛେ, ଯୋଉଟାକୁ ଆମେ କଣ କହୁଛେ? ଗ୍ଲୋବ କହୁଛେ। ତାହେଲେ ଏଇ ଗ୍ଲୋବ ଆଉ ମାନଚିତ୍ର ଭିତରେ ତଫାତ ଅଛି କି ନାଇଁ କହିଲ? ଅଛି। କଣ ଅଛି କହିଲ? ଏ ଗ୍ଲୋବ ଟା ଗୋଲାକାର ଉପରେ କରାହେଇଛି, ଗୋଟେ ଗୋଲକ ଉପରେ ସବୁ ଆକୃତି କରାହେଇଛି। କିନ୍ତୁ ଏଇ ଗୋଲାକାର ବସ୍ତୁର ଯୋଉ ଆକୃତିକୁ ଗୋଟେ ସମତଳରେ ମାନଚିତ୍ର ରଖାହେଇଛି। ଦେଖୁନ, ଭାରତ ଯେତେବେଳେ ଯିବା, ଦେଖ ଭାରତ ଗୋଟେ ଗୋଲାକାର ଉପରେ କେମିତି ଅଛି, ପୁରା ଏମିତି ହେଇକି ଅଛି କି ନାଇଁ? ଗୋଲ ଉପରେ ଅଛି। କିନ୍ତୁ ଏଠି ପୁରା ଗୋଟେ ସମତଳ ଉପରେ ଦେଖୁନ, ଭାରତ ଅଛି କି ନାଇଁ? ଦେଖିପାରୁଛ ତ? ତାପରେ ଆମେ ଦେଖିବା ଭାରତ ପୃଥିବୀର ମାନଚିତ୍ର ଗୋଟେ ଦେଖିବା, ହେଲା, ଯୋଉଟା ଦେଇଛି କି ଇଏ କଣ ହେଇଛି ନା ଏଇ ଗୋଲାକାର ବସ୍ତୁ ଉପରେ ଯୋଉ ଆକୃତି ଗୁଡାକ ଆମେ କରିଛେ ବା ଚିତ୍ର ଅଛି ବା ତାର ମାନ ଅଛି ବା ତାର ଯୋଉ ନକ୍ସା ତିଆରି କରାଯାଇଛି, ତାକୁ ଆମେ ଗ୍ଲୋବ କହିଛେ ଗୋଟେ ଗୋଲାକାର ବସ୍ତୁ ଉପରେ। କିନ୍ତୁ ମାନଚିତ୍ର କହିଲେ କଣ ନା ଏଇ ଗୋଲାକାର ବସ୍ତୁ ଉପରେ ଥିବା ଜାଗା ମାନଙ୍କର ବା ସ୍ଥାନ ମାନଙ୍କର ଅବସ୍ଥିତିକୁ ତାକୁ ଗୋଟେ ମାନ ବ୍ୟବହାର କରି, କଣ ବ୍ୟବହାର କରି? ଗୋଟେ ମାନ। ତାର ତ ମନ ଇଚ୍ଛା କରାହେଇନି। ମୁଁ ଯଦି ଭାରତ ମାନଚିତ୍ର କଲା ଆସିକି ଏପଟ ସେପଟ ହେଇଯାଉଛି କି ନା ଆମରି? କିନ୍ତୁ ଯେତେ ଚିତ୍ର ହଉଛି ବଢିଆ ହଉଛି। କଣ ପାଇଁ ନା ତାର ଗୋଟେ ନିର୍ଦ୍ଦିଷ୍ଟ ମାନ ବ୍ୟବହାର କରି ତାକୁ ଗୋଟେ ସମତଳ ଉପରେ ଅବସ୍ଥାନ କରାଯାଇଛି। ବୁଝିପାରୁଛ ତ? ତାକୁ ଆମେ କଣ କହୁଛେ? ଯେହେତୁ ଗୋଟେ ମାନ ବ୍ୟବହାର କରାଯାଇଛି, ତେଣୁ ତାକୁ ମାନଚିତ୍ର କୁହାଯାଏ। ତାକୁ କଣ କହନ୍ତି? ମାନଚିତ୍ର। ଆଉ କଣ ନା କେତେ ଗୁଡେ ମାନଚିତ୍ର ଯଦି ଏଇମିତି ମିଶେଇଲେ, ଭାରତ ମାନଚିତ୍ର, ଓଡିଶା ମାନଚିତ୍ର, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ବୁଝିପାରୁଛ ନାଇଁ, ସାଉଥ ଆଫ୍ରିକା, ଏଇ ସବୁ ଡିଫରେଣ୍ଟ ଡିଫରେଣ୍ଟ ଯଦି ଅଲଗା ଅଲଗା ମାନଚିତ୍ରକୁ ମିଶେଇକି ଗୋଟେ ବହି ଦେଖିଥିବ, ଗୋଟେ ବହି ବି ଅଛି, ହେଲା, ଗୋଟେ ବହି ଅଛି। ଆମ ପାଖରେ ବହି ଆଭେଲେବୁଲ ନାହିଁ, କିନ୍ତୁ ଏଥର ଆଣିବା ହାରି ଗୋଟେ ନାଇଁ କି? ତ ହେଇ ଯୋଉ ବହିଟା ଅଛି, ଏ ବହି ଭିତରେ ଗୋଟେ ସବୁ ମାନଚିତ୍ରକୁ ନେଇ ଗୋଟେ ବହିଟେ ତିଆରି ହେଲା। ଯେତେବେଳେ ଫର୍ଦ୍ଦ ଫର୍ଦ୍ଦ ଆଡେଇବା, କଣ ଥିବ? ଆମର ୱାର୍ଲଡର ଗୋଟେ ଥିବ ମାନଚିତ୍ର, ପୃଥିବୀ ମାନଚିତ୍ର ଗୋଟେ ଥିବ। ତାପରେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଭାରତ, ଏମିତି ସବୁ ଥିବ କି ନାଇଁ? ସବୁ ବିଭିନ୍ନ ବିଭିନ୍ନ ଦେଶ, ରାଜ୍ୟ, ସବୁ ଛୋଟ ଛୋଟ ଜାଗା ମାନଙ୍କର ଅଛି କି ନାଇଁ? ସେଠି ଆମେ ଯୋଉଟା ବ୍ୟବହାର କରୁଛେ ତାକୁ ଆଟଲାସ କହିବା। ତାକୁ କଣ କହିବା? ଆଟଲାସ। ତାକୁ କଣ କୁହାଯାଏ? ଆଟଲାସ। ବୁଝିପାରିଲେନି ତ? ତ ମାନଚିତ୍ର ବିଷୟରେ ଜାଣିପାରିଲ ଯେ ଏଠି କଣ କରାହେଲା ନା ଆମର ଗ୍ଲୋବରେ ଥିଲା ଗୋଟେ ଭାରତ ମାନଚିତ୍ର ବା ଗୋଟେ ପୃଥିବୀର ମାନଚିତ୍ର ଅଛି। ତା ଭିତରୁ ଛୋଟ କରିକି କଣ କରାହେଲା? ତାକୁ ଭାରତ ମାନଚିତ୍ର, ତାକୁ ଉତ୍ତର ଆମେରିକା, ଏଠି ଗୋଟେ ଓଡିଶା ହେଲାଣି, ଭାରତ ଭିତର କଥା, ତାକୁ ପୁଣି ତା ଆକାର ବଢେଇ ଦେଇକି ଗୋଟେ ଓଡିଶା ମାନଚିତ୍ର। ଦେଖିପାରୁଛ କି ନାଇଁ? ଗୋଟେ ଓଡିଶାର ମାନଚିତ୍ର। ତା ତାକ ଓଡିଶାଟା ଏଡିଟେ, ଭାରତଟା ଏଡିଟେ କି ନାଇଁ? ତାର ଆକୃତି ଆସ୍ତେ ଆସ୍ତେ ବଡ କରିକି ତାକୁ ସ୍ପଷ୍ଟ ଦେଖାଯାଉଛି। ଏ ଗ୍ଲୋବରେ କିଛି ସ୍ପଷ୍ଟ ଜାଣିପାରିବାନି। କଣ ଭାରତ ବିଷୟରେ ଜାଣିବ? କିଛି ଜାଣିପାରିବା କି? ଏଠି ଭାରତ ଏଡିକିଟେ କିଛି ଜାଣିପାରୁଛେ? ତା ରାଜଧାନୀ କୋଉଠି, ତାର ସବୁ ରାଜ୍ୟ ମାନଙ୍କର ସବୁ ଭାଗ ଏଥିରେ ଦେଇପାରୁଛି କି? ଏ ଗ୍ଲୋବରେ ଦେଇନି। ଦେଇଛି କି? ଏ ଗ୍ଲୋବରେ ଆମେ ଜାଣିପାରୁନେ। କଣ ପାଇଁ ନା ତା ଆକାର ବହୁତ ଛୋଟ ହେଇଗଲା। ତାପରେ ଇଏ ଗୋଟେ ବୃତ୍ତାକାର ଅବସ୍ଥିତିରେ ଅଛି, ତାକୁ ସ୍ପଷ୍ଟ ଆମେ ଜାଣିପାରୁନେ। ଏଠି ଗ୍ଲୋବରେ ମୁଁ ବର୍ତ୍ତମାନ କହିବି ତାକୁ ଉତ୍ତର ଆମେରିକା ଦେଖା, ଦେଖେଇ ପାରିବ କି? ଦେଖେଇ ପାରିବନି। କିନ୍ତୁ ଏଠି ଦେଖ, ମୁଁ ଆସିଲେ ଏଠି ଦେଖ, ଭାରତ ମାନଚିତ୍ର ଅଛି ପୁରା ସମତଳରେ, ପୁଣି ତାକୁ ଏପଟେ ଉତ୍ତର ଆମେରିକା ବି ଆମେ ରଖିଛି କି ନାଇଁ? ତା ଅର୍ଥ ସେ କହୁଛି ଏଠି କଣ କଲା ସ୍ପଷ୍ଟ ଦେଖ, କୋଉ ରାଜ୍ୟ କୋଉ ଯାକେ ଯାଇଛି। ଦେଖ, ରାଜସ୍ଥାନ ଦେଖିପାରୁଛ ତ? ଏଇ ତକ ଏରିଆ ହଉଛି ରାଜସ୍ଥାନ, ଜଣେଇଛି କି ନାହିଁ? ମତେ ଏଇ ଗ୍ଲୋବରେ ଦେଖେଇ ପାରିବା କି ଆମେ ରାଜସ୍ଥାନ କୋଉଠି ଅଛି? ଏ ତ କିଛି ବି ଦେଇନି। ଦେଇଛି କି? ଆରେ ଦେଇଛି, ଦେଖୁନ, ଏଠି ରାଜସ୍ଥାନ ଦେଇପାରିବା କି? ଆମେ ଦେଖେଇ ପାରିବା କି? ଏଥିରେ ରାଜସ୍ଥାନ କୋଉଠି ଦେଖିପାରିବାନି। ମୁଁ କହିବି ତମକୁ ମଧ୍ୟପ୍ରଦେଶ ଏଠି ଦେଖା, ଆମେ କହିବା ଯେ ଏଇ ମାନେ ହେଇଥିବ କି ନାଇଁ? ଗ୍ଲୋବରେ ଦେଖେଇ ପାରିବା କି? କାହିଁକି ନା ଅତି ଛୋଟ ହେଇଛି କି ନାଇଁ? ତ ଏଠି କିନ୍ତୁ ଦେଖ, ତାକୁ ବଡ କରିକି ଦେଖ, ମଧ୍ୟପ୍ରଦେଶ ଦେଇଛି କି ନାଇଁ? ମଧ୍ୟପ୍ରଦେଶ ଏଇ ଯୋଉ ତକ ବ୍ଲୁ କଲର ବା ଗ୍ରୀନ କଲର ଅଛି, ଏ ତକ ହଉଛି କଣ? ମଧ୍ୟପ୍ରଦେଶ। ଗୁଜୁରାଟ ଦେଖେଇଛି କି ନାଇଁ? ତାପରେ ଭିତରେ କଣ କଣ ଅଛି ଦେଖ। ଏଠି ଥାରା ଦିସ୍ କଣ ଦେଇଛି? ପାଲ କଣ ପାଲନପୁର, ତାର ଗୋଟେ ପାଲନପୁର ଗୋଟେ ଜାଗା ମେନସନ କଲାଣି। କିନ୍ତୁ କେତେ ଗୁଡେ ଅସଂଖ୍ୟ ଜାଗା ଦେଇଛି କି ନା ଏଠି? କେତେ ଗୁଡେ ଦେଖୁନ, ଏଠି ଦେଲାଣି ଝାଡଖଣ୍ଡ, ଝାଡଖଣ୍ଡର ରାଜଧାନୀ ରାଞ୍ଚି ଦେଇଛି ଏଠି। ଜାଣିପାରୁଛ କି ନା ମାନଚିତ୍ରରେ? ଯାହା ଦ୍ୱାରା କି ମାନଚିତ୍ରରେ ସବୁ ଛୋଟ ଛୋଟ ଜିନିଷ ବିଷୟରେ ଜାଣି ପାରୁଛି। ଏଠି ଦେଖ, ଓଡିଶା ଭିତରକୁ ଆସିବା ହାରି। ଓଡିଶା ଦେଖିଲେଣି ତ?
ଆରେ ଓଡ଼ିଶା ଦେଖିଲ କି ନାଇଁ? ଏଇଟା ଭାରତ ମାନଚିତ୍ରରେ ମୁଁ ଏଥିରେ ଦେଖେଇବି। ଏଇ ଗ୍ଲୋବରେ ତମ ନୂଆପଡା କୋଉଠି ଅଛି ଦେଖେଇ ପାରିବ? ଆରେ ଏଥିରେ ଯେତେବେଳେ ନୂଆ ଭାରତ ମାନଚିତ୍ର ନେଲେ, ଓଡ଼ିଶା ହେଲା ବେଳକୁ ଏଇ ମାନେ ହବ, ପୁରୀ ଦେଇଛି ମାନେ ଏଇଠି ହେଇଥିବ। କେତେ ଏରିଆ ମୁଁ ଯଦି ଏତେ କଲି ବଡ ହେଇଯିବ, ଛୋଟ ହେଇଯିବ, ଜାଣିପାରିବେ କି? କାହିଁକି ନା ଏଟା ଅତି ଛୋଟ ଅଛି। ତ ଏଠି କଣ କରାହେଲା ନା ଏଠି ଦେଖିଲା ଆଇଲେ ଯେତେବେଳେ ଆମେ ଆଉଛେ, ଏଠି ଓଡ଼ିଶା ରହିଲା, ଦେଖିଲନି? ଓଡ଼ିଶାରେ ଦେଖ, ତମ ନୂଆପଡା ଏଠି ଦେଇଛି, ତମ ନୂଆପଡା ଏଇତକ। ତାପରେ ଏଠି ଅନୁଗୁଳ, ବୁଝିପାରୁଛ ତ? ଏଠି ଭୁବନେଶ୍ୱର ଦେଲାଣି ରାଜଧାନୀ। ଏଠି ଆମ କଟକ ଡିଷ୍ଟ୍ରିକ୍ଟ ଦେଖ, ଆମ କଟକ ହେଲା ପୁରା ଏମିତି ଲମ୍ବିକି ଏଇଠୁ ଯାଇକି ଅଛି ଏମିତି ଭିତରକୁ। ତାପରେ ଏଥିରେ ଏମିତି ଆକୁ ବଡ କଲେ, ଆକୁ ବଡ କରିକି ଲେଖିଲେ କଣ ହଉଛି ନା ଓଡ଼ିଶାଟାକୁ ବଡ କରିଦେଲେ, ୟାର ଆକାର ବଢେଇ ଦେଲେ। କାର ନା ୟାର ଆକାରଟାକୁ ଜୁମ୍ କରିଦେଲେ ବଡ ହେଇଯିବ କି ନାଇଁ? ତ ବଡ ହେଇଗଲେ ଦେଖ କଣ ହଉଛି ନା ବଡ ହେଇଗଲେ ଏଇଟା ହେଇଗଲା ଓଡ଼ିଶା। ତାଠୁ ବଡ କରିକି ତା ଅର୍ଥ କଣ, ଭାରତଠୁ ଓଡ଼ିଶାଟା ବଡ କି ନାଇଁ? ତା ଆକାରକୁ କୋଉଥିରେ? ମାନଚିତ୍ରରେ ବଡ କରାଯାଇଛି। କୋଉଥିରେ? ତା ମାନରେ ବ୍ୟବହାର କରାଯାଇଛି, ବଡ କରାଯାଇଛି। ଏଠେଇ ଦେଇଛି ଭାରତ ମାନଚିତ୍ରରେ, ତା ଅର୍ଥ 1 ସେମି କି 43 କିଲୋମିଟର। ଗୋଟେ ସେମିର ମୂଲ୍ୟ କେତେ? 43 କିଲୋମିଟର। ଆରେ ବୁଝିପାରିଲେ ତ? ଯଦି ଗୋଟେ ସେମି ଯେତିକି ଆମେ ଯଦି ସେଣ୍ଟିମିଟର ମାପିବା ଯେତିକି ହଉଛି, ତାର ମୂଲ୍ୟ ଯଦି ବାସ୍ତବିକରେ ମାପିବା ହେଟା 43 କିଲୋମିଟର ହବ। କେତେ କିଲୋମିଟର ହବ? 43 କିଲୋମିଟର। ବୁଝିପାରିଲେ ତ? ଏଠି ଏମିତି କଣ କରାହେଇଛି ନା ଏଠି ତାକୁ ବଡ କରାହେଲା। ବଡ କଲା ମାନେ ଗୋଟେ ସେମିର ମୂଲ୍ୟ ଏଠି ଦେଇଛି 8 ମିଟର। କେତେ ଦେଇଛି? 8 କିଲୋମିଟର। ତା ଅର୍ଥ ଗୋଟେ ସେମି ଏଇଥିରେ ଯେତିକି, ସେଠି 8 କିଲୋମିଟର ଯାକେ ସେତିକି ବାଟ ଯାଇପାରିବ। ତା ଅର୍ଥ ତା ଆକାରକୁ, ତା ମାନକୁ ବଡ କରାହେଇଛି, ବୃଦ୍ଧି କରାହେଇଛି। ତ ଏଠି କଣ ହେଇଗଲା ଦେଖ, ଆସିଲା ଆମର ଓଡ଼ିଶା ମାନଚିତ୍ର। ଓଡ଼ିଶା ମାନଚିତ୍ରରେ ଦେଖ, ଏଠି ସବୁ ଡିଷ୍ଟ୍ରିକ୍ଟ ସବୁ କେମିତି ପୁରା ସ୍ପଷ୍ଟ। ସେଠି ସ୍ପଷ୍ଟ ଜାଣିପାରୁଥିଲେ କି ଭାରତରେ? କିନ୍ତୁ ଏଥିରେ ଦେଖ ସ୍ପଷ୍ଟ ଜଣା ପଡୁଛି। ବୁଝିପାରିଲେ କି ନାଇଁ? ତମ ନୂଆପଡା ଦେଖ କୁଆଡେ ଗଲା, ନବରଙ୍ଗପୁର, ନୂଆପଡା କାହିଁକି ତମର? ଦେଖ, ତମ ନୂଆପଡା ଏଠି ରହିଲାଣି ନାଇଁ କି? ଦେଖୁନ, ଛତିଶଗଡ଼ ପାଖରେ ନୁହଁ? ନୂଆପଡା, ବଲାଙ୍ଗୀର, ସୋନପୁର ସ୍ପଷ୍ଟ ସବୁ ଦେଇଛି କି ନାଇଁ? ତମ ନୂଆପଡାର କେତେ ଜାଗା ଦେଖ ଦେଇଛି। ପଦ୍ମପୁର ଜାଣିଛ? ବରଗଡ଼ ଦେଖ, ପଦ୍ମପୁର ଦେଇଛି କି ନାଇଁ? ତମ କୁମନା, କୁମନା ଦେଖ, ଏଠି କୁମନା ଲେଖିଛି କି ନାଇଁ? ବୁଝିପାରିଲେନି ତ? ତମ ବୋଡେନଟାକୁ ଗୋଟେ ବୋରାନ ଲେଖିଦେଇଛି, ବୋଡେନ ହେଲା କି? ଏଟା ହଉଛି ତମ ବୋଡେନ। କୋଉଟା ଏଟା? ବୋଡେନ, ସିନାପଲ୍ଲୀ ଅଛି କି ନାଇଁ? ଆଉ ଦେଇଛି କି ନାଇଁ ଏଥିରେ? ତା ଅର୍ଥ ଏଇ ଯୋଉ ଭାରତ ମାନଚିତ୍ର ଦେଇଥିଲା କି ଗ୍ଲୋବରେ ଦେଇଥିଲା କି, ତା ଆକାର ବଡ କରିକି ସେ କଲା ପରେ ତାର ସ୍ପଷ୍ଟ ସବୁ ଛୋଟ ଛୋଟ ଜାଗା ମାନଙ୍କୁ ସେ ଦେଖେଇ ପାରୁଛି। ତାହେଲେ ଏଥିରୁ ଆମେ କଣ ଜାଣିଲେ? ମାନଚିତ୍ରରେ ତାର ଆକାରକୁ ବଡ କରାଯାଉଛି, ବଡ କରିକି ତାର ଛୋଟ ଛୋଟ ସ୍ଥାନ ମାନଙ୍କୁ କଣ କରାଯାଉଛି? ଦେଖାଇ ଦିଆଯାଉଛି ବା ଚିହ୍ନେଇ ଦିଆଯାଉଛି। ବୁଝିପାରିଲେନି ତ କଣ କହୁଛି? ତ ଏଇ ଯୋଉ ମାନଚିତ୍ର ଗୁଡିକ ରହିଲା, ଏଠି ଦେଖ ସବୁ ଆଉ କଣ ଦେଇଛି। ଆଉ କଣ ଦେଖିବାକୁ ଚାହୁଁଛ କି ତମ ନୂଆପଡା ଡିଷ୍ଟ୍ରିକ୍ଟର? ସୁନାବେଡା ମାଳଭୂମି, ସୁନାବେଡା ପାହାଡ ଦେଖୁଛ ନା? ଲମ୍ବିକି ଅଛି, ଆମେ ଦେଖିପାରୁଛେ। আর ଆମ ବୋଡେନ ହେପଟେ କଣ ହଉଛି? ଏଠି ଗଲାବେଳେ ଯୋଉ ଫୋର ୱେରେ କଣ ହଉଛି ଦେଖାଯାଉଛି? କଣ ଗୋଟେ ପାହାଡ ଏମିତି ଲମ୍ବିକି ପୁରା ନୂଆପଡା ଯାଇକି ଅଛି। ହେଇଆଡୁ ଏମିତି ସିନାପଲ୍ଲୀ ଆଡୁ ହେଟାକୁ ହେଇ ପାହାଡଟି ଦେଖ, ଏଠି ଲେଖିଛି କି ନାଇଁ ସୁନାବେଡା ମାଳଭୂମି? ଆମେ କହୁନେ ସେ ସୁନାବେଡା ଜଙ୍ଗଲ ଗୋଟେ ଅଭୟାରଣ୍ୟ ତିଆରି ହଉଛି, ବାଘ ଅଭୟାରଣ୍ୟ କି ନାଇଁ? କହୁଥିଲେ କି ନାଇଁ ଦିନେ? ତ ହେଇ ଯୋଉଟା ଦେଖ, ଏଠି ଦେଇଛି କି ନାଇଁ? ପୁରା ମେନସନ କରିଛି ପାହାଡ କରିଛି କି ନାଇଁ? କିନ୍ତୁ ଏଥିରେ ଭାରତ ମାନଚିତ୍ର ଦେଇଛି ସୁନାବେଡା କଥା, କିନ୍ତୁ ଏଟା ତାକୁ ବଡ କରାହେଇକି ତାର ଛୋଟ ଜିନିଷ ମାନଙ୍କୁ ଦେଖା ଯାଉଛି। ବୁଝିପାରିଲେନି ତ? ଦେଖ, ଏଠି ଗୋଟେ ହୀରାକୁଦ ଡ୍ୟାମ କଥା ଏଠି ଦେଲାଣି କି ନାଇଁ କିରେ? ହେଲା, ଆଉ କଣ ତମର ନୂଆପଡା, ଖରିଆର, ହଁ, ଏଠି ଖରିଆର ଦେଇଛି, ଏଠି ଖରିଆର ଦେଇଛି କି ନାଇଁ? ଏଟା ସିନାପଲ୍ଲୀ, ଗଣ୍ଡାବାହାଲି ଗୋଟେ ଜାଗା ଅଛି ଏଠି କିନା ଅଛି, ଦେଖ ଗଣ୍ଡାବାହାଲି କଥା ଦେଇଛି। ହଁ, ଏ କଳାହାଣ୍ଡିରେ ଦେଖ, ଏଠି ଯେତେବେଳେ ସିନାପଲ୍ଲୀ ଏପଟେ ଯାଉଛେ, ଗୋଲାମୁଣ୍ଡା ଗୋଟେ ଶୁଣିଥିବ, ଦେଇଛି କି ନା? ଏଠି ମେନସନ କରିଛି କି ଛୋଟ ଛୋଟ ଜାଗା ଗୁଡା ଦେଖେଇଛି କି ନାଇଁ? ଆମେ ଏଗୁଡ଼ା ପାଖାପାଖି ଏରିଆ ଆମେ ଦେଖୁଛେ। ହେଲା, ଆମର ଏମିତି ଦେଖ ଭୁବନେଶ୍ୱର, କଟକ ଡିଷ୍ଟ୍ରିକ୍ଟ ଆମର ଦେଖ, ଆମର ଏମିତି ଲମ୍ବିକି ଅଛି ଦେଖ କଟକ। ହେଲା, କଟକ ଦେଖିଲେଣି ତ? ଆମ କଟକରେ ଦେଖ, ଆମ ବଡମ୍ବା ଏଟା ନରସିଂହପୁର ଏଇଟା ହେଲା, ଏଇଟା ଆମ ଘର, ଆମ ବ୍ଲକ ଏଟା ବଡମ୍ବା ବ୍ଲକ, ଏଇଟା ହଉଛି କଣ ନରସିଂହପୁର। ଲାଷ୍ଟ ଗୋଟେ ଅଛି ଏଟା ଜୁଡୁମ, ଏଇଟା ବି ଲେଖିଛି, ତମେ ଜାଣିପାରିବନି ଏ ବିଷୟରେ ନାଇଁ କି? ଟିଗିରିଆ, ଟିଗିରିଆ ପ୍ରାୟ ଶୁଣିଥିବ, ପିଟ୍ ମାନଙ୍କ ଟ୍ରେନିଂ ଏଠି ହଉଛି। ତାପରେ ଆଠଗଡଟା ଭୁଲ ଲେଖିଛି, ଆଠାଗଡ ଲେଖିଛି, ଆଠଗଡଟା ହେଲା କି?
ଏମିତି କଟକ, ଏଟା କଟକ ଦେଖ, ପୁରା କଟକ ପୁରା ମେନ୍ ପଏଣ୍ଟ। ୟା ହେପଟେ କାଠଯୋଡି ବିରୁପା ଭାଗ ହେଇକି ଯାଇଛି, ସବୁ ପୁରା ମେନସନ କରିଛି କି ନାଇଁ? ତାହେଲେ ଏଟା ବଡ କଲେ ତା ଆକାର ବଡ କରିକି ଆମେ ଜାଣି ପାରିଲେ। ତାହେଲେ ମାନଚିତ୍ର ଗୋଟେ ବୁଝିଲ। ତ ଏଇ ମାନଚିତ୍ର ଗୁଡିକ ତିନି ପ୍ରକାରର। କେତେ ପ୍ରକାର ମାନଚିତ୍ର ଅଛି? ତିନି ପ୍ରକାର। ମେନସନ କର ତାକୁ, ଆଡେଇଲେ ମୁଁ କଳାପଟେ ଲେଖିବି ଯେ ସେ କହୁଛି ତିନି ପ୍ରକାର କଣ କଣ ନା, ଗୋଟେ ହଉଛି ପ୍ରାକୃତିକ ମାନଚିତ୍ର, ଆଉ ଗୋଟେ ରାଜନୈତିକ ମାନଚିତ୍ର, ଆଉ ଗୋଟେ ହଉଛି ତଥ୍ୟାଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ହେଲା, ଦେଖ ଆମେ କଣ କହିଲେ ଯେ ମାନଚିତ୍ର କେତେ ପ୍ରକାର ରହିଲା? ତିନି ପ୍ରକାରର। ଗୋଟେ ହଉଛି ପ୍ରାକୃତିକ ମାନଚିତ୍ର, ଦୁଇ ହେଲା ରାଜନୈତିକ ମାନଚିତ୍ର, ଆଉ ଗୋଟେ ହଉଛି ତଥ୍ୟ ଭିତ୍ତିକ ମାନଚିତ୍ର। ହେଲା, ତ ଏଗୁଡାକ କଣ କଣ ରହୁଛି ତାର ମାନଚିତ୍ର ଆମେ ରଖିଛେ। ପ୍ରାକୃତିକ ମାନଚିତ୍ର କହିଲେ ଯୋଉଟା ସବୁ ପ୍ରକୃତିରୁ ତିଆରି, ଯୋଉଟା ସବୁ ପ୍ରାକୃତିକ ଜିନିଷ ଭିତରେ ଦେଇଥିବ, ଆମ ହିମାଳୟ କି ଛୋଟନାଗପୁର ମାଳଭୂମି, ବୁଝିପାରୁଛ କି ତମର ସେ କଣ ଏନା କହୁଥିଲେ, ସେ ଯୋଉ ଓଡିଶା ମାନଚିତ୍ରରେ କଣ ଦେଖୁଥିଲେ, ଏଟା କୋଉ ପାହାଡ, ସେ ସୁନାବେଡା, ବୁଝିପାରୁଛ? ଏଗୁଡା କୋଉଥିରେ ଆସିବ? ପ୍ରକୃତି ଉପରେ ଆସିଲା। ତାହେଲେ ପ୍ରକୃତି ଉପରେ ଯୋଉ ମାନଚିତ୍ର କରାଯାଇଥାଏ ତାକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ତାପରେ ନେକ୍ସଟ ହେଲା କଣ? ରାଜନୈତିକ ମାନଚିତ୍ର। ରାଜନୈତିକ ବୋଲେ ଏଟାକୁ ପଲିଟିକାଲି କୁହାହଉନି, ତା ଅର୍ଥ କିଏ କେତେବେଳେ ମନ୍ତ୍ରୀ ହେଲା ଏ କଥା ପଡିନି। ତମେ ଭାବିବନି ଯେ ନାଇଁ ରାଜନୀତି ବୋଲେ ନାଇଁ ଆମର କିଏ ଆମର ଏମଏଲଏ ଏମପି କଥା ପଡୁଛି, ନାଇଁ। ଏଟା ରାଜନୈତିକ ମାନଚିତ୍ର କହିଲେ କଣ କହିବା ନା ରାଜନୈତିକ ତଥ୍ୟ ଉପରେ ଯୋଉଗୁଡାକ ଯୋଉ ମାନଚିତ୍ରରେ ଦେଇଥିବ ବା ଥିବ ତାକୁ ଆମେ କଣ କହିବା? ରାଜନୈତିକ ମାନଚିତ୍ର। ରାଜନୈତିକ ମାନଚିତ୍ର କୋଉଗୁଡାକ ନା ଆମର ସହର, ଦେଶ, ରାଜ୍ୟ, ତାପରେ ଆମର ଯୋଉ ରାଜଧାନୀ ଦେଇଥିବ କି ଆମର ଜିଲ୍ଲା ଦେଇଛି, ସ୍ପେସିଫିକ କରୁଛି। ତ ଏଗୁଡାକୁ ଆମେ କଣ କହିବା? ଗୋଟେ ଜାଗା ନାଁରେ ଯଦି ଇଣ୍ଡିକେଟ କରୁଛି ତାକୁ ଆମେ କଣ କହିବା? ରାଜନୈତିକ ମାନଚିତ୍ର। ବୁଝିପାରିଲେନି ତ? ତାପରେ କଣ କହୁଛି? ତଥ୍ୟ ଭିତ୍ତିକ ପ୍ରାସଙ୍ଗିକ ମାନଚିତ୍ର। ତଥ୍ୟ ଭିତ୍ତିକ ମାନଚିତ୍ର କହିଲେ ଯଦି କୌଣସି ତଥ୍ୟ ଉପରେ ଆଲୋଚନା ହେଇଥିବ ବା ସେ ମାନଚିତ୍ରରେ ଦେଇଥିବ ତଥ୍ୟ ଭିତ୍ତିକ ସମ୍ବନ୍ଧ କୋଉଡାକ ନା ଆମର ଯୋଉ ଅଛି ସଡ଼କ ଅଛି କି ନାଇଁ, ଆମର ରେଳପଥ, ବୁଝିପାରିଲେନି ତ? କି ରେଳପଥ ଅଛି କି ନାଇଁ, କି ଆକାଶ ପଥ ବିଷୟରେ ଦେଇଛି, ଆରେ ବୁଝିପାରିଲେନି ତ? କି କୌଣସି ସ୍ଥାନର ବୃଷ୍ଟିପାତ ବିଷୟରେ ଜଣାଉଛି, କୋଉଠି କେତେ ଜଙ୍ଗଲ ଅଛି ପୁରା ଜଣାଉଛି, ବୁଝିପାରିଲେ ନାଇଁ? ତ ଇଣ୍ଡିକେଟ କରୁଛି, ତ ତାକୁ ଆମେ କଣ କହିବା ନା ତାକୁ ଆମେ ତଥ୍ୟ ଭିତ୍ତିକ ମାନଚିତ୍ର କହିବା। କୋଉଠି କୋଉ ଖଣି ଅଛି, ବୁଝିପାରିଲେନି ତ? ସେଟା କୋଉଥିରେ ଯିବ ନା ଏରା ରାଜନୈତିକ କଣ ଯୋଉ ତଥ୍ୟ ଭିତ୍ତିକ ମାନଚିତ୍ରରେ ଯିବ। ତ ତିନି ପ୍ରକାର ଦେଖିବା ମାନଚିତ୍ର ଉପରେ ଆମେ ଦେଖିଦବା ଟିକେ, ବୁଝିପାରିଲେନି ତ? ତିନି ପ୍ରକାର ମାନଚିତ୍ର କଣ କଣ ଦେଇଛି। ଫାର୍ଷ୍ଟ ଆମେ ଦେଖ ୱାର୍ଲଡ ଟାକୁ, ଆମେ ଯୋଉ ବିଶ୍ୱଟାକୁ ଆମେ ଗ୍ଲୋବରେ ଦେଖିଥିଲେ, ଏଟାକୁ ସେତେବେଳେ ଦେଖେଇ ପାରିନଥିଲେ, ମାନଚିତ୍ର ଆମ ପାଖରେ ଆଭେଲେବୁଲ ନଥିଲା। ଗ୍ଲୋବ ଟାକୁ କଣ କହିଥିଲେ? ମାନଚିତ୍ର କାହାକୁ କହିଥିଲା କହିଥିଲି। ତ ଏଟା ଗ୍ଲୋବ ଟା ଗୋଟେ ଗୋଲାକାର ବସ୍ତୁ ଉପରେ ଅଛି। ଏଇ ଯୋଉ ଗୋଲାକାର ବସ୍ତୁକୁ ଗୋଟେ ସମତଳ ଉପରେ ବର୍ତ୍ତମାନ ଦେଖ ଅଛି କି ନାହିଁ? ମୁଁ ଯେତେବେଳେ କହିଲି ଭାରତକୁ ଆମେ ଦେଖୁଛେ, ମତେ ସେ ସମୟରେ ମୁଁ ଭାରତକୁ ଦେଖିବା ସମୟରେ ମୁଁ ଉତ୍ତର ଆମେରିକା ଦକ୍ଷିଣ ଆମେରିକାକୁ ଦେଖିପାରୁଛି କି ଏପଟେ? କିନ୍ତୁ ଏଥିରେ ଦେଖ ମୁଁ ଭାରତକୁ ଦେଖିପାରୁଛି, ଏଠି କଣ କରିପାରୁଛି? ଉତ୍ତର ଆମେରିକା ଦକ୍ଷିଣ ଆମେରିକାକୁ ଦେଖି ପାରୁଛି କି ନାଇଁ? ମୁଁ ଯେତେବେଳେ ଦେଖ ଅଷ୍ଟ୍ରେଲିଆକୁ ଦେଖୁଛି ସେତେବେଳେ ମୁଁ ଭାରତକୁ ସମ୍ପୂର୍ଣ୍ଣ ଦେଖିପାରୁଛ କି? ଦେଖିପାରୁନେ, ଦେଖିପାରୁଛ କି? ତ ମୁଁ ଯେତେବେଳେ ଏଠି ଦେଖ ଅଷ୍ଟ୍ରେଲିଆକୁ ଦେଖୁଛି, ଏଠି ଭାରତକୁ ବି ଦେଖି ପାରୁଛି କି ନାହିଁ? କାହିଁକି ନା ଗୋଟେ ସମତଳ ଉପରେ ଆକୁ ଅବସ୍ଥାନ କରାଗଲା, ତେଣୁ ଆକୁ ସହଜରେ ଆମେ ଦେଖିପାରୁଛେ। ଏଟା କହୁଥିଲେ ଯେତେବେଳେ। ତାପରେ ଦେଖ ଆମ ମାନଚିତ୍ର ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ପ୍ରାକୃତିକ ମାନଚିତ୍ର। ଫାର୍ଷ୍ଟ କହିଲେ ପ୍ରାକୃତିକ ମାନଚିତ୍ର କହିଲେ ପ୍ରକୃତି ଉପରେ ସମ୍ବନ୍ଧ ଜଣାଉଥିବ, ତ ପ୍ରକୃତି ଉପରେ ସେ ଜଣେଇ ପାରୁଥିବ ପ୍ରାକୃତିକ ଜିନିଷ ଉପରେ। ତ ଏଠି ଦେଖ ହିମାଳୟ, ଦେଖ ହିମାଳୟ କରିଛି କି ନାଇଁ ଏଠି? ଦେଖ ରାଜସ୍ଥାନରେ ଆମର ଥର ମରୁଭୂମି ଅଛି, ଦେଖ ଥର ଡେଜର୍ଟ ଲେଖିଛି, ଥର ମରୁଭୂମି ଏଟା। ତା ଅର୍ଥ ପ୍ରାକୃତିକ ଜିନିଷ ଉପରେ ସେ ସ୍ପଷ୍ଟ କରିଛି, ବୁଝିପାରିଲେନି ତ? ତାପରେ ଦେଖ ଇଏ ଏମିତି ଗୋଟେ ଉତ୍ତର ଆମେରିକାର ଗୋଟେ ଦେଇଛି ପ୍ରାକୃତିକ ମାନଚିତ୍ର। ଦେଖ ଏଇଟା ଗୋଟେ ପୁରା ଜଣେଇଛି ପ୍ରାକୃତିକ ମାନଚିତ୍ର, ହିମାଳୟ, ଥର ମରୁଭୂମି କହୁଥିଲି କି ନାଇଁ? ଥର ମରୁଭୂମି ଏଟା ହେଲା, ଏଟା ପଶ୍ଚିମ ଯୋଉ କଣ ଏଟା ହଉଛି କଣ ପୂର୍ବ ଘାଟ ପର୍ବତମାଳା, ଏଟା ହଉଛି ପଶ୍ଚିମ ଘାଟ ପର୍ବତମାଳା। ଯୋଉ ଛୋଟ ମାଳଭୂମିକୁ ଛୋଟ ନାଗପୁର ମାଳଭୂମି କହିଲି, ତ ଏଟା କୋଉ ମାନେ ଅବସ୍ଥିତ ନା ଏଠି ଦେଖ ଛୋଟ ନାଗପୁର ମାଳଭୂମି ଦେଇଛି କି ନାଇଁ? ହଁ ଦେଖ ଏକ କଣ ଦେଇଛି ଏଟା? ଏଟା ଛୋଟ ନାଗପୁର ମାଳଭୂମି ଦେଖ ଦେଇଛି କି ନାଇଁ? ଏଇ ଏରିଆଟା ଛୋଟ ନାଗପୁର ମାଳଭୂମି। ତାପରେ ଏଠି ଆମର ଯୋଉଟା ରହିଲା ଦାକ୍ଷିଣାତ୍ୟ ମାଳଭୂମି ତକ ଏରିଆ, ବୁଝିପାରୁଛ କି ନାଇଁ? ଏଇ ଯୋଉ ଏରିଆ ତକ ଦାକ୍ଷିଣାତ୍ୟ ମାଳଭୂମି ଦେଖିପାରୁଛ ତ? ଏଇ ଦାକ୍ଷିଣାତ୍ୟ ମାଳଭୂମିରେ ଏଇ ତ କହୁଛି କଣ ନା ପୂର୍ବ ଘାଟ ପର୍ବତମାଳା, ଏ ତ କହୁଛି ପଶ୍ଚିମ ଘାଟ ପର୍ବତମାଳା, ଦେଖେଇଛି, ଶୋ କରୁଛି କି ନାଇଁ? ହେଲା, ଏଠି ଥର ମରୁଭୂମି ବା ଆମର କୋଉ ମରୁଭୂମି କହୁଛି ଏଟା?
କୋଉ ମରୁଭୂମି? ଥର ମରୁଭୂମି କହୁଛେ କି ନାଇଁ? ହେଲା, ଏଟା ଥର ମରୁଭୂମି ଗଲା। ଏଠି କଣ ହେଲା ନା ପ୍ରାକୃତିକ ଜିନିଷ ଉପରେ ଏଠି ପୁରା ଇଣ୍ଡିକେଟ କରୁଛି ଆଉ ଗୋଟେ ଗୋଟେ ଜାଗା ଦେଇଛି, ହେଲା କି? ବୁଝିପାରିଲେନି ନାଇଁ? ତ ୟାକୁ ଆମେ କଣ କହିବା ନା ଏକରେ ହେଲା ପ୍ରାକୃତିକ ମାନଚିତ୍ର ବୋଲି କହିବା। ଯୋଉଟାକ ପ୍ରକୃତି ଉପରେ ଜଣାଉଛି ବା ପ୍ରାକୃତିକ ସମ୍ବନ୍ଧ ଜଣାଉଛି, ତାକୁ ଆମେ କଣ କହିବା? ପ୍ରାକୃତିକ ମାନଚିତ୍ର ଆମେ କହିଲେ। ତାପରେ ଆସିଲା କଣ? ଦୁଇରେ କଣ କହିଥିଲେ? ପଲିଟିକାଲ ମ୍ୟାପ ବା ତାକୁ କଣ କହୁଛେ? ରାଜନୈତିକ। ଏଟା କଣ? ରାଜନୈତିକ ମାନଚିତ୍ର। ତ ରାଜନୈତିକ ମାନଚିତ୍ର ଦୁଇରେ ହେଲା। ରାଜନୈତିକ ମାନଚିତ୍ର କଣ କହିଦେଲି? କୌଣସି ଦେଶ, ତାର ରାଜ୍ୟ, ତାର ରାଜଧାନୀ କି ସୂଚଉଥିବ, ଜିଲ୍ଲା କି ନାଇଁ, ଜିଲ୍ଲାର ସଦର ମହକୁମା, ବ୍ଲକ, ଏସବୁ ଉପରେ ଇଣ୍ଡିକେଟ କରୁଛି କି ନାଇଁ? ଏଗୁଡାକୁ ଆମେ କଣ କହିବା ନା ତାକୁ ରାଜନୈତିକ ମାନଚିତ୍ର କହିବା। ଦେଖ, ଗୋଟେ ମାନଚିତ୍ର ଆମେ ନେଇଛେ ଅଲରେଡି। ଦେଖ, ମୁଁ କହିଲି ଏଇଟା ଓଡିଶା। କଣ କହୁଛି? ଓଡିଶାର ଦେଖ, ପୁରା ଭୁବନେଶ୍ୱରକୁ ଇଣ୍ଡିକେଟ କରିଛି, ଓଡିଶାକୁ ଇଣ୍ଡିକେଟ କରିଛି କି ନାଇଁ? ଆରେ ବୁଝିପାରିଲେନି ତ? ଓଡିଶା କରିଛି କି ନାଇଁ? ଏଟା ଓଡିଶା। ହେନ୍ ଦେଖ ସବୁ ଜାମ୍ମୁ କାଶ୍ମୀର କି ନାଇଁ? ଆରେ ବୁଝିପାରିଲେନି ତ? ହିମାଚଳ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ। ଦେଖ ରାଜସ୍ଥାନ। ଏଠି କିନ୍ତୁ ଆମେ ହେଥିରେ ପଢିଲା ବେଳେ ଏଠି ଆମେ ପଢିଥିଲେ ଥର ମରୁଭୂମି ଥିଲା କି ନାଇଁ? ଏଠି ଥର ମରୁଭୂମି କୋଉଥିରେ? ପ୍ରାକୃତିକ। ଏଥିରେ ଦେଇଛି କି? ଏଥିରେ ଦେଇନି। ଏଥିରେ କଣ କରିଛି ନା ଏଠି ରାଜସ୍ଥାନ ଲେଖିଛି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ଏସବୁ ରାଜ୍ୟ ଗୁଡିକର ନାଁ ଦେଲା। ତା ରାଜଧାନୀ ଗୁଡାକ ଦେଖୁନ। ଆମେ ଯିବା ଝାଡଖଣ୍ଡ, ରାଞ୍ଚି ଅଛି କି ନାଇଁ? ହେଲା। ୱେଷ୍ଟ ବେଙ୍ଗଲ, କୋଲକାତା ତା ରାଜଧାନୀ, ଆଉ ଯୋଉ ଇଡେନ ଗାର୍ଡେନ ଅଛି କି ନାଇଁ? ତ ଏଗୁଡାକ ଦେଖ, ଉତ୍ତରପ୍ରଦେଶ ଲକ୍ଷ୍ନୌ ଦେଇଛି କି ନାଇଁ ରାଜଧାନୀ ତାର ରାଜ୍ୟ ରାଜଧାନୀ? ଆମର ଯଦି ଆସିବା ହାରି ଓଡିଶା ମାନଚିତ୍ରକୁ, ଓଡିଶା ମାନଚିତ୍ର ଏମିତି ତାର ଓଡିଶାର ସବୁ ଜିଲ୍ଲା ଦେଇଥିବ, ତାର ସଦର ମହକୁମା ଗୁଡାକ ଦେଇଥିବ। କଟକ କଟକ, ନୂଆପଡା ନୂଆପଡା, ବୁଝିପାରୁଛନ୍ତି? ତା ସଦର ମହକୁମା ଗୁଡାକ ଦେଇଥିବ। ତା ନୂଆପଡା ଦେଇଛି, ନୂଆପଡା ଯୋଉଠି ଥିବ ତାକୁ ମେନସନ କରିବ କି ନାଇଁ? ବୁଝିପାରିଲେନି ତ? ଏଗୁଡାକୁ ଆମେ କଣ କହିବା ନା ତାକୁ ଆମେ କହିଲେ ଯେ କଣ ନା ଏଗୁଡିକ ହଉଛି ଆମର ପଲିଟିକାଲ ମ୍ୟାପ ବା ରାଜନୈତିକ ମାନଚିତ୍ର। ତାପରେ ତିନିରେ କଣ ଥିଲା? 3 ନମ୍ବରରେ ଥିଲା ଆମର କଣ ନା ତଥ୍ୟ ଭିତ୍ତିକ। ତା ଦେହ କୌଣସି ତଥ୍ୟ ଉପରେ ଇଣ୍ଡିକେଟ କରୁଥିବ ବା ଯୋଉ କୌଣସି ତଥ୍ୟ ଭିତରେ ସୂଚାଉଥିବ ଯୋଉ ମାନଚିତ୍ରକୁ, ତାକୁ ତଥ୍ୟ ଭିତ୍ତିକ। ଯୋଉଗୁଡାକ ରେଳ ଲାଇନ ଯାଇଛି, ସଡକ ପଥ ଯାଇଛି, କୋଉଠି କୋଉ ପର୍ବତ ଅଛି କି କୋଉ ଜାଗା ମେନସନ କରିଥିବ କୋଉଠି। ଏଠି ଦେଖ, ଗୋଟେ ଦେଇଛି ପୁରୁଣା କାଳିଆର ଗୋଟେ ବାହାରି କରିଛେ ସେ ରାମ ମହାପ୍ରଭୁଙ୍କର ବିଷୟର, ସେ ଅଯୋଧ୍ୟା କୋଉଠି ଅଛି, ବୁଝିପାରୁଛନ୍ତି ନାଇଁ? କୋଉଠି କୋଉ ମନ୍ଦିର ଅଛି ଇଣ୍ଡିକେଟ କରିଛି କି ନାଇଁ? ଆରେ ବୁଝିପାରିଲେନି ତ? ଏଗୁଡାକ ଏମିତି କୋଉଠି କୋଉ ଜାଗା ରହୁଛି ତା ବିଷୟରେ ସେ ସୂଚଉଛି। ଦେଖୁନ, ଏଠି ଗୋଟେ ଜାଗା, ସବୁ ଜାଗା ବିଷୟରେ ସେ ସୂଚେଇଛି। ଏଠି ଦେଖ, ରାସ୍ତା କୁଆଡେ କୋଉ ରାସ୍ତା ଯାଇଛି, ରାସ୍ତା ଗୁଡାକ କୋଉଥିରେ ଆସିବ ନାଇଁ ତଥ୍ୟ ଭିତ୍ତିକ ମାନଚିତ୍ରରେ। ଆଉ କଣ? ଏଟା ବି ଏମିତି ଗୋଟେ ରାମ ମହାପ୍ରଭୁଙ୍କର ଦେଇଛି, କୋଉଠି କୋଉ ଅଯୋଧ୍ୟା ଅଛି, ବୁଝିପାରୁଛନ୍ତି? ଏଟା ଦେଖ, ରାସ୍ତା ଉପରେ ଦେଇଛି କି ନାଇଁ? କୋଠା ଘର କୋଉଠି କୋଉ, ଦେଖ ଏଠି କୋଉ କୋଉ ଜାଗାରେ ରହିଲା, ତଥ୍ୟ ସବୁ ଦେଇଛି କି ନାଇଁ? ତା ସହିତ ଏଠି ଗୋଟେ ମସଜିଦ ଅଛି କି ନାଇଁ? ଏଠି ଡାକଘର ଅଛି କି କୋଉଠି ଏରୋପ୍ଲେନ ଇଏ ଅଛି, ଏଗୁଡା ସବୁ ସଚେଇ ସୂଚେଇଛି। ଏଗୁଡାକୁ ଆମେ କହିବା କଣ ନା ତଥ୍ୟ ଭିତ୍ତିକ ମାନଚିତ୍ର। କଣ କହିବା ତାକୁ? ତଥ୍ୟ ଭିତ୍ତିକ ମାନଚିତ୍ର। ଦେଖ, ସବୁ ଜାଗା କୋଉଠି କୋଉ ଜାଗା ଅଛି କି ନାଇଁ? ଏଟା ଆମେ ସବୁ ଗୁଗଲ ମ୍ୟାପରେ ଏବେ ଦେଖିପାରୁଛେ ଏମିତି କି ନାଇଁ? ଏଟା ତଥ୍ୟ ଉପରେ ସବୁ ଇଣ୍ଡିକେଟ କରୁଛି କି ନାଇଁ? ତା ଅର୍ଥ ମୁଁ ଯଦି ଏଇ ରାସ୍ତାରେ ଯାଉଛି, ଏଇ ରାସ୍ତାରେ ଗଲାବେଳେ କଣ କଣ ସବୁ ଅଛି ତଥ୍ୟ, ସବୁ ଜାଗା ଗୁଡାକ ନାଁ ମେନସନ କରିଛି, ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ। ଆଉ କଣ ଯିବ? ଆଉ ଏଥିରେ ଯିବ, ଦେଖ ଏଥିରେ ବି ଦେଇଦେଲା। ଦେଖ ଜାଗା ଦେଖ ଦେଇଛି କି ନାଇଁ? ସବୁ ରୋଡ ରାସ୍ତା ଦେଲା। ରାସ୍ତା ଗୁଡାକ କୋଉଥିରେ ଯିବ ନା ତଥ୍ୟ ଭିତ୍ତିକ ମାନଚିତ୍ରରେ ଯିବ। କି କେତେବେଳେ କୋଉ ମାନଚିତ୍ରରେ ଦେଇଥିବ ଯଦି ଆମର ସେ ଯୋଉ କଣଟା ଖଣି କୋଉଠି ଅଛି, କୋଉଠି କୋଉ ପର୍ବତ ଯୋଉ କଣଟା କଣ ଜଙ୍ଗଲ ଗୁଡାକ କୋଉଠି ଅଧିକ ଅଛି, କୋଉ ଜଙ୍ଗଲ କୋଉଠି ଅଛି କି ନାଇଁ? ତ ସେଗୁଡାକୁ ଆମେ କଣ କହିବା? ତଥ୍ୟ ଭିତ୍ତିକ ମାନଚିତ୍ର ହେଲା।